ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ଆଙ୍କେ ହରେ ଆଙ୍କେ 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 ହରେ ହରେ, ହରେ ତାଙ୍କେ ହରେ ତାଙ୍କେ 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 ହରେ ହରେ।
ହରେ ଆଙ୍କେ ହରେ ଆଙ୍କେ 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 ହରେ ହରେ, ହରେ ତାଙ୍କେ ହରେ ତାଙ୍କେ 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 ହରେ ହରେ।
ଆଜ୍ଞା, ହରେ କୃଷ୍ଣ ହରେ କୃଷ୍ଣ ଗାନ ସମସ୍ତେ କରିବେ ଆଜ୍ଞା, ଆଉ କିଏ କରିବନି ଆଜ୍ଞା। ଯାହା ସ୍ୱାମୀ ନା ରାମ ଅଛି ସେ କରିପାରିବ ଆଜ୍ଞା। ହରେ ଆଙ୍କେ ହରେ ଆଙ୍କେ, ଯାହା ଦର୍ଶନ ନା କୃଷ୍ଣ ଅଛି ସେ କୃଷ୍ଣ କରିପାରିବେ ଆଜ୍ଞା।
ତୁ ଗୋଟେ ମହାଜ୍ଞାନୀ ରେ ବାପ, ତୁ ଗୋଟେ ମହାଜ୍ଞାନୀ ରେ। କାରଣ ଯାହା ସ୍ୱାମୀଙ୍କ ନାମ ରାମ ହେଇଥିବ,
ହଁ, ସେ ରାମ ପଦ କେବେ ହୋଇପାରିବନି ଆଜ୍ଞା। ହରେ ଆଙ୍କେ ହରେ ଆଙ୍କେ।
ଆଉ ତା ଦେଢ଼ଶୁର ନାମ କୃଷ୍ଣ ହେଇଥିବ,
ତା ନାମ କେବେ ହୋଇପାରିବନି। ହରେ ତାଙ୍କେ ହରେ ତାଙ୍କେ।
ଓରେ ବାପା, ପାଲାର ଧର୍ମ ହଉଛି ମଙ୍ଗଳାଚରଣ। ଦାତା ଜେଜେମା ହେଲେ ଆମର ସ୍ୱାଧୀନ ବାବୁ। ତାଙ୍କର ମଙ୍ଗଳ ପାଇଁ, ତାଙ୍କ ବନ୍ଧୁବର୍ଗ, ତାଙ୍କ ସହ ପରିବାରଙ୍କର, ଦେଶବାସୀ, ରାଜ୍ୟବାସୀ, ଗ୍ରାମବାସୀ, ମୋର ପିତା ତୁଲ୍ୟ, ଗୁରୁତୁଲ୍ୟ ଭାଇ ଭଉଣୀ ମାନଙ୍କର, ମା ଓ ମାଉସୀ ମାନଙ୍କର ଏ ଗ୍ରାମର ମଙ୍ଗଳ ପାଇଁ ଗୋଟେ ପଦ ମଙ୍ଗଳାଚରଣ। ପାଲାର ଧର୍ମ ହେଲା ମଙ୍ଗଳାଚରଣ। ଆଜି ମଙ୍ଗଳାଚରଣ କରିବା। ଭକ୍ତର ଭଗବାନ, ଭକ୍ତ ଭଗବାନଙ୍କୁ କଣ କହୁଛି ଆଉ ଭଗବାନ ଭକ୍ତଙ୍କୁ ପଦେ କଣ କହୁଛନ୍ତି ଆଜ୍ଞା। ଲେଖିଲେ ଜଗନ୍ନାଥ ସଂସ୍କୃତିରେ ଆମର କବି ସୂର୍ଯ୍ୟ ବଳଦେବ ରଥ କଣ ଲେଖିଲେ? ଗଣତରಂ ଧ୍ରୁବସ୍ୟାତ ବୟಂ ବିଦ୍ୟା ଗଜେନ୍ଦ୍ର ସହକା କିମଧିକಂ ସୁଧମ୍ବରଧମ ଗୋଦାବରୀ ବିଦୁରସ ପାଣ୍ଡବ ଉଗ୍ରସେନ ପୌରସ ଶିକ୍ଷା ତ୍ରିଗୁଣାତି କେବଳ ଭକ୍ତ ପ୍ରିୟ ମାଧବ। ଆଜି ମଙ୍ଗଳାଚରଣ ହେବ, ଭକ୍ତ ଉଦ୍ଧାର, ଭକ୍ତ ଭଗବାନ। ଜଣେ ଭକ୍ତ କଣ କରିଛି? ଜଗନ୍ନାଥ ମହାପ୍ରଭୁଙ୍କ ସିଂହଦ୍ୱାରକୁ ଯାଇଛି, କହୁଛି, ହେ ଜଗନ୍ନାଥ ସ୍ୱାମୀ, ହେ ନୟନ ପଥଗାମୀ, ହେ କଳା ଠାକୁର, ହେ କଳା ଠାକୁର। ଆଜ୍ଞା ବସିଛି 22 ପାହାଚରେ, ତାକୁ ଦଉଛି ଭଗବାନଙ୍କୁ ଭକ୍ତ ଏখানে ତାଳପଡ଼ା ତ୍ରିପୁଟା କ୍ଷୀରମୟ ସିନ୍ଧୁ ଦେବା ପ୍ରାଣ ବନ୍ଧୁ ତୁମେ ତ ହେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।
ପଦାକୁ ପଳାଇଛି।
କିଏ ରେ ଭକ୍ତ ମତେ ରାଗ ଦଉଛ?
କଣ କିଏ ସେ?
ମତେ କିଏ ତମେ ଚିହ୍ନି ପାରୁନ? ଆମେ ହଉଛେ ବଡ଼ ଦେଉଳ ମାଲିକ ଜଗା ବଳିଆ।
ଓ, ତୁମେ ବଡ଼ ଦେଉଳ ମାଲିକ?
ହଁ।
ଓଡ଼ିଶାର ଗୌରମଣି ଜଗନ୍ନାଥ।
ହଁ।
ମତେ ବିଶ୍ୱାସ ହେଉନି ପ୍ରଭୁ।
କାହିଁକି?
କାହିଁକି ନା ଜଗନ୍ନାଥ ମହାପ୍ରଭୁ 60 ପଉଟି ଭୋଗ ଖାଆନ୍ତି। ପେଟୁଆ ଜଗନ୍ନାଥ, ଆପଣଙ୍କ ପେଟରେ କାହିଁ ପ୍ରଭୁ? ଓ, ହେଲେ ପ୍ରଭୁ, ଜଗନ୍ନାଥ ହେଲେ ପ୍ରଭୁ, ଜଗନ୍ନାଥ ମହାପ୍ରଭୁଙ୍କର ଚକା ଚକା ଆଖି, ଚକା ନୟନ, କଳା ବଦନ।
ପ୍ରଭୁ, ଗୋଟିଏ ଆଖି ଅଛି, ଆଉ ଗୋଟେ ଆଖି କାହିଁ?
ଆଉ ଆଖି ବେଡରୁମରେ ରଖିଦେଇ ପଳେଇ।
ଆପଣ ପାଖରେ ଦେଇଛନ୍ତି। ହେଲେ ପ୍ରଭୁ, ନିଜେ ଆପଣ ଜଗନ୍ନାଥ, ଓଡ଼ିଶାର ମଉଡମଣି, ଏ ବଡ଼ଦେଉଳର ମାଲିକ। ହେଲେ ପ୍ରଭୁ, ମୁଁ କି ଜାଣିଛ?
କିଏ ତୁମେ?
ଜଣେ ଭକ୍ତ ଆସିଛି କିଛି ମାଗିବା ପାଇଁ।
କାହିଁକି ଆସିଛ? କଣ ପାଇଁ ଆସିଛ କୁହନ୍ତୁ।
କିଛି ମାଗିବା ପାଇଁ। ଏ ଗ୍ରାମର ମଙ୍ଗଳ କରିବେ ଆଉ ମୋର ଦାଦା ଜେଜେମା ମହୋଦୟଙ୍କର ମଙ୍ଗଳ ବିଧାନ କରିବେ, ସେଥିପାଇଁ କିଛି କହିବା ପାଇଁ ଆସିଛି ପ୍ରଭୁ।
ମୁଁ କାହାର କଥା ଶୁଣିନି, କାହାକୁ ରକ୍ଷା କରିନି, କାହାକୁ ରକ୍ଷା କରିନି, କାହାକୁ ଦେଇନି, କାହାକୁ ଦେଇନି।
ପ୍ରଭୁ, ମିଥ୍ୟାବାଦୀ ଭଗବାନ।
କାହିଁକି?
ସଂସାର ମଧ୍ୟରେ କାହାର ଡାକ ଶୁଣିନ?
ନାହିଁ।
କାହାକୁ ଦେଇନ?
ନା।
କାହାକୁ ନେଇନ?
ନା।
କାହାର କିଛି ଖାଇନ?
ନାହିଁ।
ପ୍ରଭୁ, ଯଦି ପଦେ ପ୍ରମାଣ ଦେବି, ମୋ ପାଖରେ ଶୁଣିବ?
ଦଉନାହାନ୍ତି। ଶୁଣିବି, କହିପାରିବି, ଚେଷ୍ଟା କରିବି।
ଚେଷ୍ଟା କରି କହିବେ। ମୋର ଦର୍ଶକ ବନ୍ଧୁ, ଭଗବାନଙ୍କୁ ଭକ୍ତ ପଦେ କହୁଛି। ସେ କଣ କହୁଛି?
କଣ?
ହେ।